ଅପରାଜିତା ଷଡ଼ଙ୍ଗୀ go back, go back. ଅପରାଜିତା ଷଡ଼ଙ୍ଗୀ ତୁ।
ଆପଣଙ୍କୁ ଏ ଗାଁରେ ସ୍ଥାନ ନାହିଁ, ଯାଆନ୍ତୁ ଏଠୁ।
4 ବର୍ଷ ତଳେ ଅଛନ୍ତି, ଲାଜ ଲାଗୁନି?
ଭୋଟରେ ଦେଖେଇବୁ, ଭୋଟ
ଦେଖେଇଦବ। ଓଳସିଂ କଣ ଭୋଟ ଦେଖେଇଦବ। ଲାଜ ଲାଗୁନି ଟାଙ୍କି ମନ୍ତ୍ରୀ, ଲାଜ ଲାଗୁନି ଟାଙ୍କି, ଲାଜ ଲାଗୁନି ଟାଙ୍କି।
ଆଉ ଆସିନି, ଆଉ ଆସିନି। ଲାଜ ଲାଗୁନି, ଲାଜ। ଜଣେ ଏମପି। ଆପଣଙ୍କୁ ଏ ଗାଁରେ ସ୍ଥାନ ନାହିଁ, ଯାଆନ୍ତୁ ଏଠୁ। ଭୋଟରେ ଦେଖେଇବୁ,
ଭୋଟ ଦେଖେଇଦବ।
ଲାଜ ଲାଗୁନି, ଏଠି ଯାଉଛ?
ଆଉ ଆସିନି, ଆଉ ଆସିନି।
ଲାଜ ଲାଗୁନି, ଲାଜ।
ଏଇଟା ଲାଷ୍ଟ, ଆଉ ଆସିନି।
ଟାର୍ଗେଟ କରୁଛି ନାଇଁ କି? ଖେଳୁଛି ଏଠି ଆଉ।
ଲାଗୁଛି ସାଂସଦ।
ପଳେଇ ଆସ, ଦେଖିବା ପାଇଁ ମୁଁ ଦେଖିବା।
ଜିଦି ରହିବ ମୋ ଗାଁରେ, ଜିଦି ତାଙ୍କର ରହିବ ଯେ ମୁଁ କାଇଁ ଗାଁ ଚଳେଇଦେବି।
ଆଲୋଚନା କରିବା, ମିଟିଂ କରିବା, ଏଇଠି କରିବା, 500 ଜାଗାରେ 1000 ଲୋକ।
ଏ ସବୁ ଲୋକ ରହିବେ, ଆଗକୁ ମିଟିଂ ହବ।
ସମସ୍ତେ 5 ବର୍ଷ ସରିଲାଣି, 5 ବର୍ଷ ସରିଲାଣି।
ଏଇଠି
ଆପଣଙ୍କ ଜିଦି ଆଜ୍ଞା ରହିବନି। 4 ବର୍ଷ ହେଲା ଆମେ ସାଂସଦଙ୍କୁ ଦେଖିନୁ।
ନାଇଁ, ସେ ଭୁଲ କରନ୍ତୁନି, ବିଶୃଙ୍ଖଳା ହବ, ବିଶୃଙ୍ଖଳା ବି ଖରାପ ଲାଗିବ।
ଆଲୋଚନା କରିକି ଆଉ ଦିନେ କଲେ।
ଆଉ ଦିନେ କଲେ ଆରେ ଭାଇ,
ଆଉ ଦିନେ କଲେ କଣ? ଆମେ କହୁଛୁ ଆମ ଦଳ କଥା
ହେଲା, ତମେ ଆଉ ଏଠି ଆହୁରି କାଲି।
କାଲି ଆଲୋଚନା କରିବା, ମିଟିଂ ଏଇଠି ହବ।
ଆହୁରି ହସି ହସି ଦୌଡ଼ିକି। ପ୍ରଥମ କଥା, ଏଠି ମଣ୍ଡଳ ସଭାପତି କି ଜଣାଯାଇନି, ଜିଲ୍ଲା ପରିଷଦ ପ୍ରାର୍ଥୀ ଜଣାହେଇନି, ବିଧାୟକ ପ୍ରାର୍ଥୀ ନାହାନ୍ତି। ପ୍ରୋଗ୍ରାମ କେମିତି ହବ? ଭାରତୀୟ ଜନତା ପାର୍ଟି ଯଦି ବି ଆଲୋଚନାରେ ମୋ ଭୁଲ ବାଲା ଗୋଡ଼ ଧରି ସମସ୍ତ ମୁଣ୍ଡିଆ ମାରିବାକୁ ମୁଁ ରାଜି ଅଛି।
ନାଇଁ, 4 ବର୍ଷ ହେଲା କୋଉଠି ଥିଲେ ଫାଷ୍ଟ କୁହନ୍ତୁ, ତାପରେ ଗାଁରେ ବସିବେ। କଥା ଦିଅନ୍ତୁନି ଆପଣ।
କଣ ଆଲୋଚନା ମତେ କହୁନୁ।
ଭାଇ, ଫାଷ୍ଟ କ୍ୱେଶ୍ଚିନ୍, 4 ବର୍ଷ ହେଲା କୋଉଠି ଥିଲେ?
ପିଲା ପଚାରୁଛନ୍ତି।
ପ୍ରଥମ କ୍ୱେଶ୍ଚିନ୍, 4 ବର୍ଷ ହେଲା କୋଉଠି ଥିଲେ? 4 ବର୍ଷ ତଳେ ଇଲେକ୍ସନ ରେ ଭୋଟ ମାଗିବା ପାଇଁ ଓଳସିଂ ଆସିଥିଲେ।
ପୁଣି କିଏ ଆଣିଥିଲା?
କିଏ ଆଣିଥିଲା? ଆଶିଷ ବର୍ଷଲ ଆଣିଥିଲା। ଆଶିଷ ବର୍ଷଲ ସେକେଣ୍ଡ ଟାଇମ ଓଳସିଂରେ ଭର୍ତ୍ତି କଲେ। ଆଶିଷ ବର୍ଷଲ ଓଳସିଂ ଭୋଟ ମାଗିବା ଆସିଲେ। ଆପଣଙ୍କୁ ଖୋଲା କଥା।
ଆଉ ମିଳିବନି ଏଠି ଭୋଟ।
ଆସିବେନି ଆପଣ ସେକେଣ୍ଡ ଟାଇମ।
ବିଜେଡି ହସୁଛି ଆମ ଉପରେ, ବିଜେଡି ଏବେ ହସୁଛି। ଦଳ ଭାଙ୍ଗିଲା।
ଫାଷ୍ଟ କ୍ୱେଶ୍ଚିନ୍ ଉତ୍ତର ଦିଅନ୍ତୁ, 4 ବର୍ଷ କୋଉଠି ଥିଲେ?
ଏତେ ଜିଦି ଗୋଟେ ଗାଁକୁ ନ ଆସିକି ଜିଲ୍ଲା ପରିଷଦ ପ୍ରାର୍ଥୀ, ମଣ୍ଡଳ ସଭାପତି, ବିଧାୟକ ପ୍ରାର୍ଥୀ ସହିତ ଆଲୋଚନା କରିକି ଆସିଥିଲେ ହେଇନଥାନ୍ତା? ଏତେ ଜିଦି। ଆମେ ଆଜ୍ଞା ଗାଁର ମାଟିର ପୁଅ, ଆମ ଗାଁରେ ସେଟା ଚଳେନି। ଏ ଗାଁରେ ମୋର 600 ଲିଡ୍, 600 ଆଜି ଆପଣ ଜିରୋ କରିଦେଲେ ଲୋକ ହସିବେ। ଆଉ ଜୀବନରେ ରାଜନୀତି ଆମେ ଆସିପାରିବୁନୁ। ଯୋଉ ଚିନ୍ତାଧାରା, ଯୋଉ ବିଚାରଧାରାରେ, ସଂଘର ବିଚାରଧାରାରେ ରାଜନୀତିକି ଆଇଥିଲୁ ଲୋକମାନଙ୍କ ପାଇଁ କାମ କରିବା ପାଇଁ, ସେଟା ଆଜି ଆପଣ ଭାଙ୍ଗିଦେଲେ। କିଛି ଲୋକଙ୍କ ପରିଚାଳନାରେ ଆଜି ଭାଙ୍ଗିଦେଲେ। ଏଠି ଆଜ୍ଞା ମୁଁ ଆଲୋଚନା କରିବିନି ଦଳ କଥା, ଭାରତୀୟ ଜନତା ପାର୍ଟି।
ଗାଁ ଲୋକଙ୍କ କଥା ଆପଣ ଫାଷ୍ଟ କୁହନ୍ତୁ। ଗାଁ କଥା ଶୁଣନ୍ତୁ ଫାଷ୍ଟ।
ଭାରତୀୟ ଜନତା ପାର୍ଟି।
କଣ ଦଳ କଥା କଣ?
ମୁଁ ରାଜ୍ୟ ସଂଯୋଗ ଯୁବ ମୋର୍ଚ୍ଚାରେ ଅଛି। ମୁଁ ଭାରତୀୟ ଜନତା ପାର୍ଟିର ଏଠି କ୍ୟାଣ୍ଡିଡେଟ୍ ଲଢ଼ିଥିଲି। ବିନା ଆଲୋଚନାରେ ମୋତେ ପଚରା ଯାଇନି। ଦିନ 1 ବେଳକୁ ଫୋନ୍ ଆସିବ, ଏ ସାର୍, ଦିନ 1 ବେଳକୁ ମୋତେ ଫୋନ୍ ଆସିବ, ତୁମ ଓଳସିଂରେ ମିଟିଂ ହେଉଛି, ଟିକେ ଆସିବ।
କେବେ କରିବା ମିଟିଂ କହ।
ମିଟିଂ ସବୁ ଜିନିଷ ଆଲୋଚନା ହବ। 7ଟା ମଣ୍ଡଳ ସଭାପତି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବସିଲା ପରେ, ମୋ ସହିତ ଆପଣ ଆଲୋଚନା କଲା ପରେ ମତେ ଆପଣଙ୍କ କଥା ସାଟିସ୍ଫାଏ ଲାଗିଲା। 4 ବର୍ଷ ଏଠି ଯାହା ହେଇଛି, 4 ବର୍ଷ ଯାହା ହେଇଛି ସେ ବିଷୟରେ ଆଲୋଚନା ହବ। ମୋ ଗାଁରେ କିଛି ନାହିଁ।
ମୁଁ ନା ଭୋଟ ମାଗିବାକୁ ଯିବି, ମତେ ବକିକି ଗୋଡେଇ ବାଡେ।
600 ଲିଡ୍ କଲୁ।
600 ଲିଡ୍ କଲେ କଣ? ଗାଁ ପୁଅ ହିସାବରେ ମାନେ ଭୋଟ ଦେଇଛନ୍ତି, ତମ ମୁହଁ ଦେଖି ଦେଇଛନ୍ତି, ଗାଁ ଦେବେନି। ଆଜି କହୁଛି ଓଳସିଂରେ ଆଜି ବୁଥରେ ଏଜେଣ୍ଟ କିଏ ବସାଇ ଦବ, ଗାଁ ଛାଡିଦେବି, ରାଜନୀତି ଛାଡିଦେବି।
ଜାଗା ଉପରକୁ ଆଉ ନୁହଁ।
ଦାଣ୍ଡରେ ବସେଇ ଦେଲା। ଆରେ ଏଇ ଅବସ୍ଥାରେ ବସିଲା, କିଏ ବସିଲା ଚିନ୍ତାଟି ମତେ? କୋଉ ଘର ପିଲା ମୁଁ? କୋଉ ଘରର ପିଲା ଚିହ୍ନିନ? ଭାଇ ଭାଇ କାଲି ମୋର
ସଭାପତି ମୋ
ସେପଟେ ସେପଟେ ସେପଟେ।
ବସ ବସ।
ଭାଇ ପ୍ରକାଶ ଭାଇ, ଆପଣ
ଆଶିଷ ଖଣ୍ଡେ।
ବହୁତ ଭୁଲ ଅଛି, ଜମା ଥଣ୍ଡା ହେବା ଆବଶ୍ୟକ।
ତମକୁ ମୁଁ କହୁନି କିଛି।
ପାଣି ଟିକେ ଦିଅ ତାକୁ।
ଥଣ୍ଡା, ତାକୁ ପାଣି ଦିଅ।
ବଦ୍ରି ଗାଡ଼ିରୁ ପାଣି।
ଏପଟେ ଏପଟେ ଜାଣେ।
ଭୋଟ ଭାଙ୍ଗିଲା, ମତେ ବକିବେ, ଆଉ କାହାକୁ ଏଠି ଲୋକ ଚିହ୍ନନ୍ତିନି, ମତେ ବକିବେ। ମୋ ଭୋଟ ଭାଙ୍ଗିଲା, ତମ ଯୋଗୁଁ ଆଜି ଗୋଟେ ସାହି ଭୋଟ, ଗାଁ ଭୋଟ ମୋର ଗଲା।
କଣ ହେଇ ରାସ୍ତା ସଫା କର।
5 ଲକ୍ଷ ଦେଇଥିବ ମନ୍ଦିର। 5 ଲକ୍ଷ ଦେଇଥିଲା ମନ୍ଦିର ତ।